ଅଦରକାରୀ କାଗଜ ସାଜିଛି ରୋଜଗାରର ମାଧ୍ୟମ, ପ୍ରମୁଖ ମାଧ୍ୟମ। ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି, ଫୁଲକୁଣ୍ଡ, ପେନ୍ଷ୍ଟାଣ୍ଡ ସହିତ ଅନେକ ସୌଖିନୀ କଳାକୃତି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଘସିପୁରା ବ୍ଲକର ଅଳତି ଗାଁର ମହିଳାମାନେ।
ଚର୍ଚ୍ଚାରେ ଘସିପୁରା ବ୍ଲକର ଅଳତି ଗାଁ। ଅଦରକାରୀ କାଗଜରେ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। କାଗଜରୁ ମଣ୍ଡ ତିଆରି କରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହ ସୌଖିନ ଜିନିଷ ତିଆରି କରୁଛନ୍ତି ମା ତାରିଣୀ ପ୍ରଡ୍ୟୁସର ଗ୍ରୁପ୍। ଏଥିସହ ଆବଶ୍ୟକୀୟ ରଙ୍ଗ ଦେଇ ଆକର୍ଷଣୀୟ ଘରକରଣା ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଘର କାମ ସରିବା ପରେ ଅଳ୍ପ ପରିଶ୍ରମରେ ଦି ପଇସା ରୋଜଗାର କରୁଥିବାରୁ ମହିଳାମାନେ ବେଶ୍ ଖୁସି।
ଅଦରକାରୀ କାଗଜରେ ଆଣିକି ତାକୁ କାଟି କୁଟାକି ସାଇଜ କରିକି ତାକୁ କଇଁଆ ମଞ୍ଜି ଅଠା ଆଣିକି ଆମେ ତାକୁ ତିଆରି କରୁଛୁ। ତାପରେ ଆମକୁ ଘର କାମ ବି ଟିକେ ପ୍ରେସର ପଡ଼ିଯାଉଛି। ସରିଲେ ଆମେ ଗୋଟାକ ବେଳେ ଆସିକି ସେ କାମ ଆରମ୍ଭ କରୁ। କେଉଁଟା ଅଛି ବେଷ୍ଟଷ୍ଟାଣ୍ଡ ଗୁଡ଼ାକୁ 50 ଟଙ୍କା ଲେଖା ବିକ୍ରି କରୁଛୁ, କେଉଁଟା ଅଛି 500, 300, 200, ଏଇଭଳି ଜିନିଷ ନେଇକି। ଆଉ
ପେନ୍ ଷ୍ଟାଣ୍ଡ ହେଉଛି, ବୁଦ୍ଧ ହେଉଛି, ଜଗନ୍ନାଥ ହେଉଛନ୍ତି, ଆଉ ଯୋଉ ଫୁଲଦାନୀ ହେଉଛି, ଆଉ ଚାବି ରିଙ୍ଗ ହେଉଛି, ଡଷ୍ଟବିନ୍ ହେଉଛି, ଡବା ହେଉଛି, ଦୁନିଆ ପ୍ରକାର ଜିନିଷ ହେଉଛି। ରାଧାକୃଷ୍ଣ ହେଉଛନ୍ତି। ଆମ ପେପର ମାସରେ 20 ଜଣ ଅଛୁ। ସବୁ ସ୍ତ୍ରୀ ଲୋକ ରୋଷେଇବାସ ସାରି 1ଟାରୁ ଆସିକି 4ଟାରେ ଯାଉଛୁ। ଆମର ଡିଜାଇନ ଟ୍ରେନିଂଟା ଦେଲେ ଆମେ ଆଉ ଟିକେ ଆଉ ଆଗକୁ ଟିକେ ଯାଇପାରିବୁ।
କାଗଜ ତିଆରି ଜିନିଷ ବିକ୍ରି କରିବାକୁ ଗ୍ରାମାଞ୍ଚଳରେ ବଜାର ସୁବିଧା ନାହିଁ। ଓରମାସ ସହାୟତାରେ ବିଭିନ୍ନ ମେଳାରେ ଷ୍ଟଲ୍ ଲଗାଇ ମହିଳାମାନେ ଭଲ ରୋଜଗାର କରୁଛନ୍ତି। ନିଖୁଣ କାରିଗରୀ ପାଇଁ ମହିଳାମାନଙ୍କୁ ସବୁଆଡ଼ୁ ପ୍ରଶଂସା ମିଳୁଥିବା ବେଳେ ଅନେକ ସଂସ୍ଥା ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବ୍ଲକ ମିଶନ ଶକ୍ତି ପକ୍ଷରୁ ଋଣ ମିଳୁଥିବା ମହିଳାମାନେ କହିଛନ୍ତି। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଗୋନାସିକା ମହୋତ୍ସବରେ ଲାଭବାନ ହୋଇଥିବା ମହିଳାମାନେ କହିଛନ୍ତି।
ଆମର ମା ତାରିଣୀ SHG group paper mask କାମ କରୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଗ୍ରାମ ପାଇଁ ଗୌରବ ଆଣି ଦେଇଛନ୍ତି। ସେମାନଙ୍କ କାମ ଅତି ନିଖୁଣ ଏବଂ ସୁନ୍ଦର ହେଉଛି ଏବଂ ସେମାନେ ତା ଦ୍ୱାରା ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସେ ବି ଲକ୍ଷପତି ଦିଦିର ପୁରସ୍କାର ବି ପାଇଛନ୍ତି। ଏଇଟା ବି ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ଆମ ଗାଁରୁ ଜଣେ ମହିଳା ସ୍ୱାବଲମ୍ବୀ କରି, ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରି, ନିଜେ ସ୍ୱାବଲମ୍ବୀ ହେଇ ସେ ଗାଁ ପାଇଁ ଗୌରବ ଆଣି ଦେଇଛନ୍ତି।
ଅଳତି ପଞ୍ଚାୟତର ମା ତାରିଣୀ ପ୍ରଡ୍ୟୁସର ଗ୍ରୁପ କରୁଛନ୍ତି ପେପର ମାର୍କ, ବହୁତ ସୁନ୍ଦର କାମ କରୁଛନ୍ତି। ସୁନ୍ଦର ମିନ୍ସ ସ୍କିଲ୍ଡ ବହୁତ ଅଛନ୍ତି ଆଣ୍ଡ ଇଣ୍ଟରେଷ୍ଟ ବି ବହୁତ ଅଛି ତାଙ୍କର। ମୁଁ ଯେତିକି ଦେଖିଛି, ତାଙ୍କର ଟିମ୍ ମେମ୍ବର ଭିତରେ ବି ବହୁତ ଭଲ ମାନେ କୋଅର୍ଡିନେସନ ଅଛି, ଯେଉଁଥିରେ ସେମାନେ ଡିଭାଇଡ କରିକି କାମ କରୁଛନ୍ତି। ସେଇ ଜିନିଷଟା ମୋତେ ବହୁତ ପସନ୍ଦ ଆସିଲା। ଆଣ୍ଡ ପ୍ରଫିଟ୍ ବାବଦରେ କହିଲେ, ପ୍ରଫିଟ୍ ବି ତାଙ୍କର ସଫିସିଏଣ୍ଟ ହେଉଛି, ବଟ୍ ଆମେ ଚାହୁଁଛୁ ଯେ ଆଉ କ'ଣ କରିହେବ ତାଙ୍କ ପାଇଁ, ଯେମିତିକି ଆଉ ବି ମେମ୍ବର କେମିତି ଆଡ୍ ହେଇପାରିବେ।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।